ସବକେ ରୀନାର ଜୁହାର। ମୁଇଁ ରୀନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍ ଆଜକା ବନାମା ଆମେ ଆମର୍ ପଶ୍ଚିମ ଓଡିଶା ପ୍ରସିଦ୍ଧ ମୁଗର ରସବରା। ଇଟା ବନାବାରଟା ବହୁତ ସହଜ ହେ, ବାକି ଜିନିଷ୍ ପତ୍ର ଟିକେ ଠିକ୍ ହିସାବେ ନେଲେ ଆଉ ଠିକ୍ ପ୍ରୋସେସ୍ରେ କଲେ ଇଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଲକଡାଉନ୍ ତ ଚାଲିଛେ, ମିଠା ମୁଠି ତ ଘିନିକିରି ଖାଇ ନି ହେବାର୍। ଚାଲୁନ୍ ଆଜକା ଗୋଟେ ମିଠା ଆଇଟମ୍ଟେ ବନାମା। ଇ ମୁଗର ରସବରାକେ ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଦେଖିନେମା। ଇଟା ମୁଇଁ ଗୋଟେ ଜାଗାଟେ ନେଇଛେଁ, ଯେନ୍ଥିରେ କି ଇହାଦେ ମୁଗ୍ ବୁତରାମି। ମୁଇଁ ଗୋଟେ ଗିନାରେ ପୁରା ଗିନେ ମୁଗ୍ ଦାଏଲ୍ ନେଇଛେଁ। ତାର୍ ସାଙ୍ଗେ ଆମେ ନେମା ଗୋଟେ ମୁଠାରୁ କମ୍ ହେବା ବିରି ଦାଏଲ୍। ଯଦି ଦୁଇ ଗିନା ମୁଗ୍ ଦାଏଲ୍ ନଉଛନ୍ ବେଲେ ପୁରା ମୁଠେ ବିରି ଦାଏଲ୍ ନେବେ। ଇହାଦେ ଏଥିରେ ଆମେ ପାଏନ୍ ଦେଇକିରି 3-4 ବୁଲ୍ ଭଲ୍ କରି ଧୁଇଦେମା। 3-4 ବୁଲ୍ ଭଲ୍ କରି ଧୁଇଲା ପରେ ମୁଗ୍ ଦାଏଲ୍ଟା ସଫା ହେଇଯାଇଛି। ଇହାଦେ ଆମେ ତାର୍ ଉପରେ ପାଏନ୍ ଦେମା। ଯେନ୍ତା ଠିକ୍ ହିସାବେ ବୁତରି ପାରବା ହେନ୍ତା ହିସାବେ ଆମେ ପାଏନ୍ ଦେଇକିରି ଏଟାକେ ରାତି ସାରା ଏନ୍ତା କରି ଛାଡ଼ିଦେମା। ମୁଗ୍ଟା ତ ରାତି ସାରା ବୁତରି ଥିଲା ବେଲେ ଭଲ୍ ହେଇକିରି ବୁତରି ଯାଇଛି। ଇହାଦେ ଆର୍ଘେ ଆମେ ଏଟାକେ ରେତି ରୁତା ଦେଇକିରି ଇ ପାଏନ୍ ସବୁକେ ଫିକିକରି ଫେର୍ ଆର୍ଘେ ଭଲ୍ ପାଏନ୍ ଥି ଧୁଇଦେମା। ଦାଏଲ୍ଟା ଭଲ୍ କରି ଧୁଇ ସାରିଲା ପରେ ଇହାଦେ ଗୋଟେ ମୁଇଁ ଷ୍ଟ୍ରେନର୍ଟେ ନେଇଛେଁ, ସେଥିରେ ଇ ସବୁ ଦାଏଲ୍କେ ରୁକିଦେମା। ଯେତ୍କି ଏକ୍ସଟ୍ରା ପାଏନ୍ ଥିବା ସେଟା ତଲେ ରହିଯିବା। ଏଥିରେ ଯଦି ପାଏନ୍ ରହେବା ଆର୍ ପିସାମା ବେଲେ ଆମର୍ ରସବରାର ସେପ୍ଟା ଠିକ୍ ନି ଆସେ। ଚାହିଁଲେ ଏଟାକେ କୁଲାରେ ବି ଶୁଖେଇ ପାରବେ। ସବୁ ପାଏନ୍ଟା ନିଝରି ସାରିଲା ପରେ ଇହାଦେ ଗୋଟେ ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ, ସେଥିରେ ଇ ଦାଏଲ୍ ମାନକେ ଭରିଦେମା। ଦାଏଲ୍ଟା ଭରି ସାରିଲା ପରେ ଆମେ ଏଟାକେ ଗୋଟେ ସ୍ମୁଥ୍ ପେଷ୍ଟଟେ ବନାମା। ପାଏନ୍ର ବ୍ୟବହାର ବିଲକୁଲ ନାଇଁ କରୁଁ, ଏନ୍ତା ଶୁଖା ଶୁଖା ଏକା ଏଟାକେ ପିସାମା। ଦେଖିପାରୁଥିବେ କେତେ ସୁନ୍ଦର ହେଇକିରି ଆମର୍ ମୁଗ୍ ଦାଏଲ୍ଟା ପିସି ହେଇଯାଇଛେ। ହେନ୍ତା ବି ଟିକେ କହଲ୍ ରହେସି ବେଲେ ଏଇଟା ବହୁତ ଜଲ୍ଦି ପିସି ହେଇଯାଏସି। ସବୁ ମୁଗ୍ ଦାଏଲ୍କେ ତ ଭଲ୍ କରି ପିସେଇ ଦେଇଥିଲି। ଇହାଦେ ଏଟାକେ ଆମେ ଫେଟ୍ମା। ପୁରା 15 ମିନିଟ୍ ଲାଗି ହାତେ ଏନ୍ତା ପାଏନ୍ ଟିକେ ହେମା ଆଉ ଏଟାକେ କଣ୍ଟିନ୍ୟୁଅସଲି ଫେଟବାର୍ ଲାଗି ପଡ଼ବା। ପୁରା 15 ମିନିଟ୍ ତକ୍ ଫେଟ୍ମା ବେଲେ ଏଥିରେ ଫେନ୍ସଟା ଠିକ୍ ହିସାବେ ଆସ୍ବା। ପୁରା 15 ମିନିଟ୍ ତକ୍ କଣ୍ଟିନ୍ୟୁଅସଲି ଫେଣ୍ଟଲା ପରେ ମୁଗର ପରିମାଣଟା ଦେଖୁନ୍ କେତେ ଅଧିକା ହେଇଛି। ଫେଣ୍ଟବାର୍ ଥି ବିଲକୁଲ କଞ୍ଜୁସି ନାଇଁ କରବେ। ଯେତ୍କି ବଢ଼ିଆ ସେ ଫେଟ୍ମା ଆମର୍ ବରାଟା ସେତ୍କି ଭଲ୍ ହେବା। ଇହାଦେ ଆମେ ପାଏନ୍ ଟିକେ ନେମା ଆଉ ସେଥିରେ ଏଥିରୁ ଟିକେ ପକେଇ ଦେଖ୍ମା। ଯଦି ଉପରେ ଫ୍ଲୋଟ୍ ହେବା ବେଲେ ଜାନ୍ମା ଯେ ଆମର୍ ଫେନ୍ଦବାରଟା ଠିକ୍ ହେଲାନ ଆଉ ଏତ୍କି ରଖ୍ଲେ ବରାଟା ଠିକ୍ ହେବା। ଭଲ୍ କରି ଫେଣ୍ଟି ସାରିଲା ପରେ ଏଥିରେ ଆମେ ଇହାଦେ ଦେମା ସୁଢ଼ା ଗୋଟେ ପିଞ୍ଚ ବାଗିର୍। ସୁଢ଼ାଟା ଦେଇ ସାରିଲା ପରେ ଇଟାକେ ଆର୍ଘେ ଆମେ ଭଲ୍ କରି ଫେଣ୍ଟି ଦେମା। ଇହାଦେ ଆମେ ଚିନି ରସ ବନାମା। ଯେନ୍ ଗିନାରେ ମୁଇଁ ଦାଏଲ୍ ନାପିଥିଲି ସେହି ଗିନାରେ ତାର୍ ଡବଲ୍ ଚିନି ନେମା ବେଲେ ଆମର୍ ରସବରାଟା ଠିକ୍ ହିସାବେ ହେବା। ଯେତ୍କି ବି ମୁଗ୍ ନଉଛନ୍ ସବୁବେଲେ ତାର୍ ଡବଲ୍ ଚିନି ନେବେ ରସବରାରେ। ତାର୍ ସାଙ୍ଗେ ଆମେ ନେମା ଗୋଟେ ଗିନା ପାଏନ୍। ସେହି ଗିନାରେ ଏଖା ମୁଇଁ ମାପିକରି ଗୋଟେ ଗିନା ପାଏନ୍ ନେଇଛେଁ। ଇହାଦେ ଏଟାକେ ମୁଇଁ ଗ୍ୟାସ୍ରେ ବସେଇଛେଁ। ଗ୍ୟାସ୍ରେ ବସାଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଟାକେ ଚଲାବାର୍ ଲାଗି ପଡ଼ବା। ଯଦି ଏଇଟା ଛାଡ଼ିଦେମା ବେଲେ ଚିନିଟା ତଲେ ଲଟକି ଯିବା ଆଉ ପୁଡ଼ା ପୁଡ଼ା ବାସ୍ନା ଆସ୍ବା। ଚିନିଟା ମେଲ୍ଟ ହେଇ ସାରିଲା ପରେ ଇହାଦେ ମୁଇଁ ଇନେ ଗୋଟେ ଚାମଚ ଗୁରସ୍ ଦେଇଛେଁ। ଗୁରସ୍ଟା ଦେମା ବେଲେ ଆମର ଯଦି ଚିନିଟା ମଇଲା ଦିଶୁଥିବା ବେଲେ ସେଟା ସଫା ଦିଶବା। ଚିନିରେ ଯେତ୍କି ମଇଲା ଅଂଶ ଥିବା ଇ ତରେ ତରେ ସେଟା ରହିଯାଏସି। ସେଟାକେ ଆମେ ଗୋଟେ ଏନ୍ତା ପାତିଆ ଥିକି ଚଟୁଥି କାଢ଼ି ଦେଇକିରି ଫିକିଦେମା।
ଦେଖୁନ୍, ଟିକେ ବେଲ୍ ବସାଲା ପରେ ଇହାଦେ ଆମର୍ ଚିନି ରସଟା ରେଡ଼ି ହେଲାନ। ଏନ୍ତା ଉପରୁ ଟିକେ ପକେଇ ଦେଖିବେ, ଏନ୍ତା ଡ୍ରପ୍ ଡ୍ରପ୍ ପଡ଼ବା ବେଲେ ଜାନବେ ଯେ ଆମର୍ ଚିନି ରସଟା ହେଲାନ। ଇଟା ଗୁଟେ ତାର ବନାବାର୍ ନାଇନ, ଗୁଟେ ତାର ଯଦି ବନେଇଦେମା ବେଲେ ଆମର୍ ବରାରେ ରସ୍ ନି ପିଏ। ଯଦି ନାଇଁ ଜାନିପାରୁଛନ୍ ବେଲେ ଏନ୍ତା କରି ଟିକେ ଟାମଡ଼ି ଦେଖିବେ, ହାତେ ଏନ୍ତା ଚପ୍ ଚପ୍ କରବା ବେଲେ ଜାନବେ ଯେ ରସଟା ରେଡ଼ି ହେଲା। ଇହାଦେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଏଟାକେ ଅଲଗା ରଖ୍ମା। ଗ୍ୟାସ୍ରୁ ଓହ୍ଲେଇ ସାରିଲା ପରେ ଇହାଦେ ମୁଇଁ ଏଇଟା ଏଥିରେ ଇଲାଚି ପାଉଡ଼ର ଅଧା ଚାମଚ ଦେଇଛି। ଇଲାଚି ପାଉଡ଼ର ଟିକେ ଦେଲେ ଭଲ୍ ବାସ୍ନା ଆଏସି। ଇଲାଚି ପାଉଡ଼ର ଦେଇ ସାରିଲା ପରେ ଏଟାକେ ଭଲ୍ କରି ମିଶେଇଦେମା ଆଉ ଢାପନି ଗୁଟେକେ ଢାପିକିରି ରଖ୍ମା, ଯେନ୍ତାକି ଆମର୍ ରସଟା ଥଣ୍ଡା ନି ହେବା। ତାରପରେ ମୁଇଁ ଗ୍ୟାସ୍ରେ ଏଇଟା ରିଫାଇନ୍ ତେଲ ବସେଇଛେଁ। ଦେଖୁନ୍, ରିଫାଇନ୍ ତେଲଟା ଗରମ ହେଇଗଲାନ। ଅତି ବେଶୀ ଗରମ ନାଇଁ କି ଅତି କମ୍ ଗରମ ନାଇଁ, ଟିକେ ମିଡ଼ିୟମ୍ ଗରମ ଥିବା ଆର୍ ଏଟାକେ ପକାମା। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ବରାଟା ତେଲ ଉପରେ ଫ୍ଲୋଟ୍ କରୁଛି, କୌଣସିଟା ବି ତଲେ ନି ପଡ଼ବା। ଏନ୍ତା ହିସାବେ ହେଲେ ଯେ ଆମର୍ ବରାଟା ପରଫେକ୍ଟ ହେବା। ଏଇ ଜାଗାରେ ମୁଇଁ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛି, ଯଦି ବେଶୀ କରୁଛନ୍ ବେଲେ ବେଟର୍ ହେବା ଆମେ ଯେନ୍ ବିରି ପିସାସୁଁ ମେସିନ୍, ହେଥିରେ ପିସାବେ। ହେଥିରେ ପିସାଲେ ଇଥିରୁ ଆହୁରି ଭଲ୍ ହେସି। ତେଲରେ ଯେତ୍କି ବରା ଧରବା ହେନ୍ତା ହିସାବେ ଆମେ ବରା ପକାମା। ତାରପରେ ଏନ୍ତା ସାଇଡ଼୍ ସାଇଡ଼୍ରୁ ଏଖା ଆମର୍ ପାତିଆକେ ଚଲାମା। ମଝିରୁ ଚଲାମା ବେଲେ ଇଟା ଫାଟି ଫୁଟା ଯିବା। ହେଥିଲାଗି ଏନ୍ତା ସାଇଡ଼୍ ସାଇଡ଼୍ କରିକିରି ଚଲାମା ବେଲେ ବରା ମାନେ ଆମର୍ କିଛି ଖରାପ ନି ହୁଏ। ଏତ୍କିରି ହେବାର୍ ତକ୍ ବରାକେ ଛାନବେ ବେଲେ ବରାଟା ସୁନ୍ଦର ଦିଶବା। ଇହାଦେ ଆମେ ଏଟାକେ ସବୁ ଛାନି ଆନମା। ଛାନି ସାରିଲା ପରେ ସାଙ୍ଗେ ସାଙ୍ଗ ଗରମ ଚିନି ରସରେ ପକାମା। ଦେଖୁନ୍, ଇହାଦେ ମୁଇଁ ଇ ଗରମ ରସରେ ସାଙ୍ଗେ ସାଙ୍ଗେ ଇ ବରାକେ ପକେଇଛେଁ। ଏନ୍ତା କରି ବରାକେ ପକେଇଦେମା ଆଉ ଇଟାକେ ଭଲ୍ କରି ମିଶେଇକିରି ଫେର୍ ଘାଏ ଢାପିକିରି ରଖିଦେମା। ବାକି ଯେତ୍କି ଥିବା ସବୁକେ ଆମେ ହେନ୍ତା ପ୍ରୋସେସ୍ରେ ଏଖା ଛାନିକିରି ଚିନି ରସରେ ପକାମା ସାଙ୍ଗେ ସାଙ୍ଗେ। ଯେତ୍କି ରସବରା ମୁଇଁ ବନେଇଥିଲି ସବୁକେ ଇଟା ଇ ରସରେ ଏଖା ପକେଇଛେଁ। ଆର୍ ଘାଏ ଏଟାକେ ତଲୁ ଉପର କରି ଆମେ ମିଶେଇଦେମା। ହେନ୍ତା ବି 10-15 ମିନିଟ୍ ଗଲେ ଇଟା ସବୁଥିରେ ରସ୍ ଭେଦିଯିବା। ଦେଖୁନ୍, ମୁଇଁ ଗୋଟେ ବରାଟେ ଏଇଟା ଫାଡ଼ି ଦେଖୁଛି, ଆମର୍ ବରାରେ କେତେ ସୁନ୍ଦର ହେଇକିରି ରସଟା ଢୁକିଛି। ବହୁତ ଫ୍ଲଫି ଆଉ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ହେଇଥିଲା ବରାଟା। ଦେଖିପାରୁଥିବେ ବରାରେ କେତେ ସୁନ୍ଦର ହେଇକିରି ଆମର୍ ରସଟା ଭରି ହେଇଛି। ଏତ୍କିରି ଆମକେ ଦରକାର। ଦେଖିଲେ ତ କେତେ ସହଜ ଆଉ କେତେ ସୁନ୍ଦର ହିସାବେ ଆମେ ବନାଲା ପଶ୍ଚିମ ଓଡ଼ିଶା ଫେମସ୍ ମୁଗର ରସବରା। ଇ ରେସିଓ ଆଉ ଏନ୍ତା ହିସାବେ ବନୁନ୍, ଦେଖିବେ ପୁରା ପରଫେକ୍ଟ ବନବା ମୁଗର ରସବରା। ମୋର୍ ଇ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ।